Hello everyone, good morning to all and welcome back to Digital Odisha. ଆଜି ସେସନ୍ରେ ଆମେ ଫିଜିଓଗ୍ରାଫି ପଢ଼ିବା ଜୋଗ୍ରାଫିର ଆଣ୍ଡ ମୁଁ ପଲିଟିକାଲ ଜୋଗ୍ରାଫି ପଢ଼ି ସାରିଛି। ତ ଆପଣମାନେ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ପ୍ରିଭିୟସ୍ କ୍ଲାସ୍ରେ ମୋର ଭିଡ଼ିଓ ଯାଇକି ଦେଖିପାରିବେ। ଠିକ୍ ଅଛି। ତ ଆଜିର ସେସନ୍ରେ, ଆଚ୍ଛା ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିବା। ଆଣ୍ଡ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ ୟୁଜୁଆଲ୍ ଯେମିତି ଆମର ପୁରୁଣା ପିଲାମାନେ ଯେଉଁମାନେ ଅଛନ୍ତି, କ୍ଲାସ୍କୁ ଲାଇକ୍ ଆଉ ସେୟାର କରନ୍ତୁ। ଆଣ୍ଡ ଯେଉଁମାନେ ଆମର ନୂଆ କରି ଆସୁଛନ୍ତି କ୍ଲାସ୍କୁ, ତ ଡେଲି କ୍ଲାସେସ୍ର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ବଟନ୍, ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଠିକ୍ ଅଛି। ତ 40 କୋଶ୍ଚିନ୍ ଅଛି। ମୁଁ 40 କୋଶ୍ଚିନ୍ ଯେତିକି ପସିବୁଲ୍ ହେଲା ମୋ ଦ୍ୱାରା ଯେ ମ୍ୟାପ୍ ଆଣିବା ପାଇଁ ମୁଁ ନେଇ ଆସିଛି। ଠିକ୍ ଅଛି। ତ ଆପଣଙ୍କୁ ମ୍ୟାପ୍ ଦେଖେଇକି ହିଁ ପଢ଼େଇବି। ଅଦରୱାଇଜ୍ ଯେଉଁଗୁଡ଼ାକ ମୁଁ ନ ଆଣିଛି, ସେଗୁଡ଼ାକୁ ଯେଉଁଗୁଡ଼ା ନ ଆଣିଛି ସେଗୁଡ଼ାକ ମାନେ ବେଶୀ କୋଶ୍ଚିନ୍ ସବୁ ଅଛି, ରାଇଟ୍? ଓକେ, ତ ସେଥିପାଇଁ ମୁଁ ଅଧା ଅଧା ଆଣିଛି, ଅଧା ଅଧା ମ୍ୟାପ୍ ଆଣିନି, ତ ଆପଣମାନେ ବୁଝିପାରିବେ। ଠିକ୍ ଅଛି। ଓକେ, ତ ଏବେ କ୍ଲାସ୍ ଷ୍ଟାର୍ଟ କରିବା। Okay, first question. Which of the following organization composes the topographic map of India? ତ ଟପୋଗ୍ରାଫିକ୍ ମ୍ୟାପ୍ କହିଲେ ଆମେ ଫାର୍ଷ୍ଟ କ'ଣ ବୁଝୁ, ସେଇଟା ଆମେ ଦେଖିବା। ତାପରେ ତ ଟପୋଗ୍ରାଫିକ୍ କହିଲେ କ'ଣ? ଗୋଟେ ଲ୍ୟାଣ୍ଡ ମାସ୍, ଓକେ, ଯେଉଁଟାକି ନ୍ୟାଚୁରାଲ୍ ହଉ କି ଆର୍ଟିଫିସିଆଲ୍ ହଉ, ତା ଦ୍ୱାରା କ'ଣ ହେଇଥିବ, ଗୋଟେ ବିସ୍ତୃତ ଭାବରେ ଗୋଟେ ପ୍ରତିନିଧିତ୍ୱ କରୁଥିବ। ମାନେ ଗୋଟେ ଲ୍ୟାଣ୍ଡ ମାସ୍ଟା ଗୋଟେ ହଉ, ମାନେ ଯେମିତି ଲାଇକ୍ ଆମର ମାଉଣ୍ଟେନ୍ ହଉ କି ହିଲ୍ସ ହଉ କି ଲେକ୍ ହଉ, ଏରା ସବୁ କ'ଣ ବଡ଼ ବଡ଼ ଏରିଆ ଉପରକୁ ନେଇକି ହେଇଛି ନା। ତ ସେଗୁଡ଼ା କ'ଣ, କି ରୋଡ଼ ହଉ, ଏରା ସବୁ କ'ଣ, ଏଇଟା କ'ଣ ଆର୍ଟିଫିସିଆଲ, this is natural. ତ ଯେଉଁଗୁଡ଼ାକ ଗୋଟେ ମାନଚିତ୍ରରେ ଦର୍ଶାଇବାକୁ ତାକୁ ଟପୋଗ୍ରାଫି ମ୍ୟାପ୍ କୁହାଯାଏ। ଓକେ, ତ ସେଇ ଜିନିଷଟା, ମାନେ ଟପୋଗ୍ରାଫି ମ୍ୟାପ୍ଟା ଆମର ଏକ୍ଜାକ୍ଟଲି କିଏ ରଚନା କରେ, ମାନେ କିଏ ତିଆରି କରେ? ତ ମନେ ରଖିଥାନ୍ତୁ, Survey of India. Okay, Survey of India. ଠିକ୍ ଅଛି। Okay, second question. The eastern coastal plain is also called. ତ ଇଷ୍ଟର୍ନ କୋଷ୍ଟାଲ ଯେଉଁଟା ଆମର ଅଛି ମ୍ୟାପ୍ରେ, ତ ଇଷ୍ଟର୍ନ କୋଷ୍ଟାଲଟା ଆମର ଏକ୍ଜାକ୍ଟଲି ତାକୁ କ'ଣ କୁହାଯାଏ? କୋଙ୍କଣ, ଗୁଜୁରାଟ ପ୍ଲେନ୍ସ ନା କରମଣ୍ଡଳ କୋଷ୍ଟାଲ କୁହାଯାଏ ନା ମାଲାବାର କୋଷ୍ଟ କୁହାଯାଏ? ଇଷ୍ଟର୍ନ କୋଷ୍ଟଟା କ'ଣ କୁହାଯାଏ? ମନେ ରଖିଥାନ୍ତୁ, କରମଣ୍ଡଳ କୋଷ୍ଟାଲ କୁହାଯାଏ, ରାଇଟ୍? ମୁଁ ଏଠି ମ୍ୟାପ୍ ନେଇ ଆସିଛି, ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର ଓଡ଼ିଶା ରହିଲା, ଉତ୍କଳ ପ୍ଲେନ୍। ଏଇଠୁ ୱେଷ୍ଟବେଙ୍ଗଲରୁ ଏଠି ଷ୍ଟାର୍ଟ ହେଇକି ଏତିକି ବାଟ ଯଦି ରହିଲା, ସେଇଟା ହେଉଛି ଉତ୍କଳ ପ୍ଲେନ୍। ଓକେ, ଦେନ୍ ଏଠୁ ଏତିକି ଯେତିକି ରହିଲା ଆନ୍ଧ୍ରପ୍ରଦେଶ ପାଖାପାଖି, ସେ ହେଉଛି ନର୍ଦର୍ନ ସର୍କସ୍। ଓକେ, ଦେନ୍ ଆମର ଆନ୍ଧ୍ରପ୍ରଦେଶରୁ ଷ୍ଟାର୍ଟ ହେଇକି ଯେଉଁ ତାମିଲନାଡ଼ୁ ଏଣ୍ଡ ପର୍ଯ୍ୟନ୍ତ ରହିଲା, ସେଟା ରହିଲା ନା କରମଣ୍ଡଳ ଏକ୍ସପ୍ରେସ୍, ଏ ଯେଉଁ କରମଣ୍ଡଳ କୋଷ୍ଟ। ଓକେ, ଏଇଟା ହିଁ ତ କ୍ୱେଶ୍ଚିନ୍ ପଚାରିଛି ନା, କରମଣ୍ଡଳ ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍ଟା ଯେଉଁଟା ଆମର ସେଇଟା ଅଛି, ଏଇଟା କ'ଣ? କରମଣ୍ଡଳ ପ୍ଲେନ୍। ଦେନ୍ ଏପଟେ ମାଲାବାର ରହିଲା, କର୍ଣ୍ଣାଟକରୁ କେରଲା ପର୍ଯ୍ୟନ୍ତ, ଏଠି କେପ୍ କମରିନ୍ ରହିଲା। ଓକେ, ତ ଏଇଟା ହେଉଛି ମାଲାବାର କୋଷ୍ଟ ଆଣ୍ଡ this is ମହାରାଷ୍ଟ୍ରରୁ କର୍ଣ୍ଣାଟକ, this is Konkan coast. Okay, and ଏଠି ଗୁଜୁରାଟ ରଣ ଅଫ୍ କଚ୍ଛ ରହିଲା ଆଉ ଏଠି କାଥିଆୱାଡ଼। ଓକେ, ଠିକ୍ ଅଛି। ମ୍ୟାପ୍ରୁ ଦେଖିଦେଲେ ଆପଣମାନେ ଜାଣିପାରିବେ। ଓକେ, ତା ମ୍ୟାପ୍ ଆଗ ଜାଣିବା ପୂର୍ବରୁ ଆପଣମାନଙ୍କୁ ଷ୍ଟେଟ୍ ୱାଇଜ୍ କେଉଁଠି କେମିତି କ'ଣ ଅଛି, ସେଇଟା ଆପଣଙ୍କୁ ଜାଣିଲେ ହିଁ ଆପଣ ଜାଣିପାରିବେ କେଉଁଟା ଇଷ୍ଟର୍ନ କୋଷ୍ଟ, କେଉଁଟା ୱେଷ୍ଟର୍ଣ୍ଣ କୋଷ୍ଟ। ଓକେ, ଠିକ୍ ଅଛି। ଆଣ୍ଡ ଏଠି ଗୋଟେ ଥିଙ୍ଗସ୍ ଅଛି କି କରମଣ୍ଡଳ ଏକ୍ଜାକ୍ଟଲି ତା'ର ନାଁ କ'ଣ ପାଇଁ ହେଇଛି? ତ ମନେ ରଖିଥାନ୍ତୁ, ଆମର ଯେଉଁ ଆନସେଣ୍ଟ, ଏ ଯେଉଁ ଆମର ଯେତେବେଳେ ହେଇଥିଲା ଆନସେଣ୍ଟରେ, ତ ସେତେବେଳେ କ'ଣ ହେଇଥିଲା ନା ଚୋଳମଣ୍ଡଳ, ମାନେ ଚୋଳ ଡାଇନାଷ୍ଟି ଆମର ସେଠି କ'ଣ କରୁଥିଲେ, ମାନେ ଶାସନ କରୁଥିଲେ। ଠିକ୍ ଅଛି। ଚୋଳ ଡାଇନାଷ୍ଟି, ତ ତାଙ୍କର ନାଁ ଥିଲା ସେତେବେଳେ ଚୋଳମଣ୍ଡଳ ଥିଲା, ପରେ ସେଟାକୁ କରମଣ୍ଡଳ ବୋଲି କରାଗଲା। ଓକେ, ଚୋଳମଣ୍ଡଳ ଥିଲା, ଚୋଳ ଡାଇନାଷ୍ଟି ଯେହେତୁ ସେତେବେଳେ କ'ଣ କରୁଥିଲେ, ଆନସିଏଣ୍ଟ ଟାଇମ୍ରେ ସେମାନେ ରୁଲ୍ କରୁଥିଲେ, ତାଙ୍କ ରିଜନଟା ଆକ୍ଚୁଆଲି ସେଠି ଥିଲା, ସେଥିପାଇଁ ତାଙ୍କ ନାଁ ଅନୁସାରେ ଚୋଳମଣ୍ଡଳ ସେଇଟା ଥିଲା। ପରେ ସେଇଟା ଚେଞ୍ଜ ହେଇକି କରମଣ୍ଡଳ କୋଷ୍ଟାଲ ପ୍ଲେନ୍ ହେଲା। ଓକେ, ତ ମ୍ୟାପ୍ ବୁଝିଗଲେ। ଦେନ୍ ଆପଣମାନେ ମ୍ୟାପ୍କୁ ବାରମ୍ବାର ଦେଖିଲେ, ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ଜାଣିଦେବେ ଯେ କେଉଁ ମାନେ କେଉଁ ଏରିଆରେ କ'ଣ ଅଛି। ଠିକ୍ ଅଛି। ମୁଁ ଆପଣ ପଢ଼େଇ ନେଲି। ଠିକ୍ ଅଛି। Okay, then next, the area of India is dash time larger than of Pakistan. ତ ପାକିସ୍ତାନ ଠାରୁ ଭାରତର କ୍ଷେତ୍ରଫଳଟା କେତେ, ମାନେ କେତେ ଗୁଣା ବଡ଼? ତ ଫାର୍ଷ୍ଟ ମୋତେ କୁହନ୍ତୁ, ପାକିସ୍ତାନର ଏରିଆଟା କେତେ ହେଉଛି? ପାକିସ୍ତାନର ଏରିଆଟା କେତେ? 7,96,095 kilometer square. Okay, but ଇଣ୍ଡିଆର କେତେ? ଇଣ୍ଡିଆର ହେଉଛି 32, okay, 87,263 kilometer square. ତ କେତେ ଗୁଣା ହେଲା? କେତେ ଗୁଣା ହେଲା? 35 7ରୁ 32 ହେଲେ କେତେ ହେଉଛି? ଫୋର୍ ସମଥିଙ୍ଗ ପାଖାପାଖି ହେଉଛି, ରାଇଟ୍?
5 ହେଲେ ତ 35 ହେଇଯାଉଛି, ତ 4 ସମଥିଙ୍ଗ, 4 ଗୁଣା ବଡ଼। ଠିକ୍ ଅଛି, ତାହେଲେ କେତେ ହେଇଯିବ ଆନ୍ସର୍ ଆମର? ବି, 4 ଗୁଣା ବଡ଼। Okay, then next, Indian subcontinent was mainly a part of. ଭାରତୀୟ ଉପମହାଦେଶ ମୁଖ୍ୟତଃ କାହାର ଅଂଶ ଥିଲା? ସବକଣ୍ଟିନେଣ୍ଟଟା କାହାର ଥିଲା? ଜୁରାସିକ୍ ଲ୍ୟାଣ୍ଡ, ଅଙ୍ଗାରା ଲ୍ୟାଣ୍ଡ, ଆର୍ଯ୍ୟାବର୍ତ୍ତ ଆଉ ଗଣ୍ଡୱାନା ଲ୍ୟାଣ୍ଡ। ତାହେଲେ କାହାର ଥିଲା? ୟେସ୍, ଗଣ୍ଡୱାନା ଲ୍ୟାଣ୍ଡର ଥିଲା। ତ ଜଣାଥିବ ଆପଣମାନଙ୍କୁ, ଯେଉଁଟା ଆମର କ'ଣ ଥିଲା ଷ୍ଟାର୍ଟିଂରୁ ଗୋଟେ କ'ଣ ଆମର ପୃଥିବୀଟା ଗୋଟେ ଷ୍ଟାର୍ଟିଂରୁ ମାନେ ଇନିସିଆଲ୍ ଷ୍ଟେଜ୍ରୁ ଗୋଟେ ଲ୍ୟାଣ୍ଡ ମାସ୍ ଥିଲା, ଯାହାକୁ ଆମେ ପାଞ୍ଜିଆ ବୋଲି କହୁଥିଲେ, ରାଇଟ୍? ପାଞ୍ଜିଆ ବୋଲି କହୁଥିଲେ କି ନାହିଁ? ଓକେ, ଆଉ ଏଇଟା ପାଞ୍ଜିଆଟା କ'ଣ ଥିଲା? ଗୋଟେ ମାନେ କ'ଣ ଜଳ ମାନେ ଗୋଟେ ଜଳଭାଗ ଦ୍ୱାରା ପରିବେଷ୍ଟିତ ହେଇଥିଲା ଲ୍ୟାଣ୍ଡ, ଗୋଟେ ମାନେ କ'ଣ ସରାଉଣ୍ଡେଡ଼ ହେଇଥିଲା ଲାର୍ଜ ମାନେ ଲାର୍ଜଲି ୱାଟର ବଡି ଦ୍ୱାରା, ରାଇଟ୍? ହେଲା, ତ ତାକୁ କ'ଣ କୁହାଯାଉଥିଲା? ପ୍ୟାନ୍ଥାଲସ୍ ବୋଲି କୁହାଯାଉଥିଲା। ଠିକ୍ ଅଛି, ପାନ୍ଥାଲସ୍। ଓକେ, ତ ଆମର ଯେଉଁ ଲ୍ୟାଣ୍ଡ ମାସଟା ଥିଲା ତାକୁ ପାଞ୍ଜିଆ କହୁଥିଲା, ଆଣ୍ଡ ଯେଉଁ ୱାଟର ବଡ଼ିଜ୍ ଦ୍ୱାରା ସେଇଟା ମାନେ ସରାଉଣ୍ଡ ହେଇକି ଥିଲା, ମାନେ ସର୍କଲ୍, ମାନେ ଯେଉଁଟା ପ୍ୟାନ୍ଥାଲସ୍ ଦ୍ୱାରା ସେଇଟା ସରାଉଣ୍ଡ ହେଇକି ଥିଲା। ଓକେ, ତ ସେତେବେଳେ ମାନେ କ'ଣ ହେଲା, ଯେତେବେଳେ ଦୁଇଟାକ ଭାଙ୍ଗିଲା, ମତଲବ ମାନେ କ'ଣ ଦୁଇଟାକୁ ଯେତେବେଳେ ମାନେ କ'ଣ ଯେଉଁ ବ୍ରୋକ୍ ହେଲା, ଦୁଇଟା ପାଞ୍ଜିଆଟା ଦୁଇଟା ଭାଗରେ ବିଭକ୍ତ ହେଇଗଲା। ଓକେ, ଗୋଟେ ଥିଲା ଗଣ୍ଡୱାନା ଲ୍ୟାଣ୍ଡ। ଓକେ, ଗଣ୍ଡୱାନା ଲ୍ୟାଣ୍ଡ ଗୋଟେ ଥିଲା ଆଣ୍ଡ ଆଉ ଗୋଟେ ଥିଲା କ'ଣ? ଅଙ୍ଗାରା ଲ୍ୟାଣ୍ଡ, ରାଇଟ୍? ଅଙ୍ଗାରା ଲ୍ୟାଣ୍ଡ। ତ ଆମ ଭାରତଟା କେଉଁଥିରେ ଥିଲା? ଗଣ୍ଡୱାନା ଲ୍ୟାଣ୍ଡର ଥିଲା। ଓକେ, ଗଣ୍ଡୱାନା ଲ୍ୟାଣ୍ଡ ପାର୍ଟର ଆମ ଭାରତ ଥିଲା। ଠିକ୍ ଅଛି। ଓକେ, ତ ଆନ୍ସର୍ ହେଇଯିବ ଆମର କ'ଣ? ଇଣ୍ଡିଆ ଥିଲା କ'ଣ? ଗଣ୍ଡୱାନା lander. Then which state has the largest area in India? ତ କେଉଁ ରାଜ୍ୟରେ ଭାରତର ବୃହତ୍ତମ କ୍ଷେତ୍ର, ତ ଲ୍ୟାଣ୍ଡ ମାସଟା ତାର ସବୁଠାରୁ ବହୁତ ବଡ଼? କାହାର ବାଂଶ? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ। ତାହେଲେ କାହାର ସବୁଠୁ ବଡ଼ ଅଛି? ରାଜସ୍ଥାନର, ରାଇଟ୍? ତ କେତେ ଏରିଆ ତାର ଅଛି? 34,239 kilometer square. Okay, ଠିକ୍ ଅଛି। ତାପରେ the coast line of India. ତ ଭାରତର ଉପକୂଳଟା ଆକ୍ଚୁଆଲି କେତେ କିଲୋମିଟର? ଭାରତର ଉପକୂଳଟା କେତେ କିଲୋମିଟର ଅଛି? 5500 ନା 6500, 7500 ନା 8500? ତାହେଲେ କେତେ ଅଛି? କୋଷ୍ଟାଲ ଲ୍ୟାଣ୍ଡଟା 7500 କିଲୋମିଟର ଅଛି। ଓକେ, ମାନେ ଆମର ଟୋଟାଲି ମାନେ ଇଣ୍ଡିଆର ଯେତିକି ଅଛି, ଇଣ୍ଡିଆର ଲ୍ୟାଣ୍ଡ ମାସଟା, ସରି, ମାନେ ଯେତିକି ଲେନ୍ଥ ଅଛି, ସେଇଟା ହେଉଛି ଟୋଟାଲି ମିଶିକି କେତେ ଅଛି? ଇଣ୍ଡିଆର ଅଛି 6100 କିଲୋମିଟର। ବଟ୍ ଯେହେତୁ ଆଣ୍ଡାମାନ ନିକୋବର ଏଠି ଆମର ରହିଲେ, ଓକେ, ଲାକ୍ଷାଦ୍ୱୀପ ରହିଲେ, ସେମାନଙ୍କର ମିଶିକି ଟୋଟାଲି ହେଉଛି, ଟୋଟାଲି ମିଶିକି ଆମର କେତେ? 7500 କିଲୋମିଟର। ଓକେ, ଟୋଟାଲଟା ମିଶିକି। ଠିକ୍ ଅଛି। Then where is the Lakshadweep island located? ତ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡଟା କେଉଁଠି ଅଛି? ଇଣ୍ଡିଆନ୍ ଓସନ୍ରେ ନା ବେ ଅଫ୍ ବେଙ୍ଗଲରେ ନା ଅରାବିଆନ୍ ସିରେ ନା ନନ୍ ଅଫ୍ this? ତ ଲାକ୍ଷାଦ୍ୱୀପଟା କେଉଁଠି ଅଛି? ଆରାବିଆନ୍ ସିରେ, ରାଇଟ୍? ଆରାବିଆନ୍ ସିରେ ଅଛି କି ନାହିଁ? ଇଣ୍ଡିଆ ଯଦି ଏପଟେ ରହିଲା, ଆମର ଏଠି ବେ ଅଫ୍ ବେଙ୍ଗଲ ରହିଲା, ରାଇଟ୍? ଏଠି କ'ଣ ରହିଲା? ଇଣ୍ଡିଆନ୍ ଓସନ୍ ରହିଲା। ଇଣ୍ଡିଆନ୍ ଓସନ୍ରେ ତ ଆରାବିଆନ୍ ଯେଉଁ ଆମର ଲାକ୍ଷାଦ୍ୱୀପ ନାହିଁ ନା। ତ ଏଠି ରହିଲା କ'ଣ? ଆରାବିଆନ୍ ସି। ତ ଲାକ୍ଷାଦ୍ୱୀପରେ ରହିଲା ନାହିଁ, ଆରାବିଆନ୍ ସିରେ। Okay, then how many island are there in the Lakshadweep? ତ ଲାକ୍ଷାଦ୍ୱୀପରେ କେତେଟା ଟୋଟାଲି ସର୍ବେ ମୋଟ କେତେଟା ଦ୍ୱୀପ ଅଛି, ଆଇଲ୍ୟାଣ୍ଡ କେତେଟା ଅଛି? କେତେଟା ଆଇଲ୍ୟାଣ୍ଡ ଅଛି? 17, 27, 36, 47। କେତେଟା ଅଛି? 36ଟା। ଓକେ, 36 ଆଇଲ୍ୟାଣ୍ଡ। ତାହେଲେ ଆର କ୍ୟାପିଟାଲ କ'ଣ? ଲାକ୍ଷାଦ୍ୱୀପର କ୍ୟାପିଟାଲ କ'ଣ? କବରତି। Okay, next, the coastal terrain of Andhra Pradesh and Tamil Nadu is known as. Andhra Pradesh ଏବଂ ତାମିଲନାଡ଼ୁର ଉପକୂଳିତ ଅଞ୍ଚଳକୁ କ'ଣ କୁହାଯାଏ? ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ, ମୁଁ ଆପଣଙ୍କୁ ମ୍ୟାପ୍ ଅଲରେଡ଼ି ସେଇଟା ଦେଖେଇ ଦେଇଛି। ଓକେ, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ ସେଇଟା ଆପଣମାନେ ଦେଖିନେବେ, ତ ଦେଖିଦେଲେ ଆପଣଙ୍କ ମନେ ରହିଯିବ। ତ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁର ସେଠି ଯେଉଁଟା ଅଛି, ତ ତାର ଯେଉଁ ଲ୍ୟାଣ୍ଡ ମାନେ ଯେଉଁ ତାର ଷ୍ଟ୍ରେଟ୍ ଲାଇନ୍ଟା ଅଛି, ତ ତାକୁ କ'ଣ କୁହାଯାଏ? କୋଙ୍କଣ ଉପକୂଳ ନା କରମଣ୍ଡଳ ନା ଇଷ୍ଟ କୋଷ୍ଟ ନା ମାଲାବାର? ତାହେଲେ କ'ଣ କୁହାଯାଏ? କରମଣ୍ଡଳ। ସେଇଟା ହିଁ ଯେଉଁଟା ଇଷ୍ଟର୍ଣ୍ଣ ପାର୍ଟ ଯେଉଁଟା ଆମେ ପଢ଼ିଥିଲେ, ସେଇଟାକୁ ହିଁ କୁହାଯାଏ। ଓକେ, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁର କରମଣ୍ଡଳ coastal terrain. Okay, then which of the following higher ground is not the part of Telangana plateau?
ତ ଏଇସବୁ ଯେଉଁ ଆମର ଉଚ୍ଚଭୂମି ଗୁଡ଼ାକ ରହିଛି ବା ଗ୍ରାଉଣ୍ଡ ରହିଛି, ତ କେଉଁଟା ଆମର ତେଲେଙ୍ଗାନା ପ୍ଲାଟ୍ୟୁରୁ ନୁହଁ? ଆରାବଳି, ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ ଆଉ ସାତପୁରା। ତ କେଉଁଟା ନୁହଁ? ମନେ ରଖିଥାନ୍ତୁ ଆରାବଳି। ଆରାବଳିଟା ତେଲେଙ୍ଗାନା, ବଟ୍ ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ସାତପୁରାଟା ତିନିଟା ଯାକ ଯାଉଛି ଆମର ତେଲେଙ୍ଗାନା ପ୍ଲାଟ୍ୟୁରୁ। ଓକେ, ତେଲେଙ୍ଗାନା ପ୍ଲାଟ୍ୟୁ। ଆଉ ଆରାବଳିଟା କ'ଣ ଆମର? ଆମେ ତ ଜାଣିଛେ ଆରାବଳିଟା ଆମର ସବୁଠାରୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ ବୋଲି ଆମେ ଜାଣିଛେ, ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ। ତାହେଲେ କେଉଁଠି ରହୁଛି? ଇଣ୍ଡିଆର କେଉଁ ପଟେ ରହୁଛି? ନର୍ଥ ୱେଷ୍ଟରେ, ରାଇଟ୍? ଏଠି ରହୁଛି ନର୍ଥ ୱେଷ୍ଟ, ଏଇଠି ଆରାବଳି ରେଞ୍ଜ ଏଇଠି। ଠିକ୍ ଅଛି, ମୁଁ ମ୍ୟାପ୍ ଆଣିଛି ସାୟଦ ଆର, ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଅଛି ନା ରାଜସ୍ଥାନ, ହରିୟାଣା, ଗୁଜୁରାଟ। ଓକେ, ଏଇଟା ହେଉଛି ଆରାବଳି ରେଞ୍ଜ, ତାର ଟୋଟାଲି ରେଞ୍ଜଟା। ଠିକ୍ ଅଛି, ଦେଖାଯାଉଛି ଏଇଟା ଆରାବଳି ରେଞ୍ଜ। ଓକେ, ଯେଉଁ ବ୍ଲୁ କଲର୍ ତକ ଯେତକ ଅଛି। ଠିକ୍ ଅଛି, ବୁଝିପାରିଲେ? ତ ରାଜସ୍ଥାନ, ହରିୟାଣା, ଗୁଜୁରାଟ, ତେଲେଙ୍ଗାନା ତ ଆମର ଏପଟେ ରହିଲା ନା, ତ ସେଥିପାଇଁ ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ସାତପୁରା ରହିଲା ଆମର କ'ଣ ତେଲେଙ୍ଗାନା ପ୍ଲାଟ୍ୟୁରେ। ଆଉ ଏଇଟା ଆମର ଆରାବଳିଟା ରହୁଛି କେଉଁଠି? ରାଜସ୍ଥାନ, ହରିୟାଣା, ଗୁଜୁରାଟ। ଠିକ୍ ଅଛି, ତାହେଲେ ଆନ୍ସର୍ ହେଇଯିବ ଆମର କ'ଣ? ଆରାବଳି। Next, which of the following Indian state doesn't have any coastal border? ତ କେଉଁ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରୁ କାହାର ଉପକୂଳ ସୀମା ଜମା ବି ନାହିଁ? ଗୁଜୁରାଟ, ଗୋଆ, ରାଜସ୍ଥାନ, ମହାରାଷ୍ଟ୍ର। ତ ଗୁଜୁରାଟ ତ ଟୋଟାଲି ଅଛି ସମୁଦ୍ର ପାଖରେ, ଆମେ ଜାଣିଛେ, ଆରାବିଆନ୍ ସି ସେପଟେ ରହିଲା, ଗୋଆ ବି ରହିଲା ଆଣ୍ଡ ମହାରାଷ୍ଟ୍ର ବି ରହିଲା, ବଟ୍ ରାଜସ୍ଥାନ ତ ଯାଉନି ନା। ରାଜସ୍ଥାନଟା ଆମର କ'ଣ ଯାଉଛି? ରାଜସ୍ଥାନରେ ଯାଉଛି କି ଆମର କି? ରାଜସ୍ଥାନ ତ ମାନେ ଟୋଟାଲି କୋଷ୍ଟାଲ ଲାଇନ୍ରେ ଯାଉନି। ତ ଆନ୍ସର୍ ହେଇଯିବ ଆମର କ'ଣ? ରାଜସ୍ଥାନ। ଓକେ, ଠିକ୍ ଅଛି। Then Diu is an island dash. The Diu ଯେଉଁ ଡାମନ ଡ୍ୟୁ ରହିଛି, ତ ସେଇଟା କେଉଁଠି ଅବସ୍ଥିତ ଅଛି? Beside Daman, beside Goa, beside Gujarat और ବିସାଇଡ୍ ମହାରାଷ୍ଟ୍ର। ତାହେଲେ ଡ୍ୟୁଟା କେଉଁଠି ରହୁଛି? ବିସାଇଡ୍ ତ ଗୁଜୁରାଟ ରହୁଛି। ଠିକ୍ ଅଛି, ଗୁଜୁରାଟରେ ରହୁଛି, ଗୁଜୁରାଟ ପାଖରେ। ଏରିଆଟା ଟୋଟାଲ୍ କେତେ? 40 kilometre square. Then Zojila Pass connect. ତ ଜଜିଲା ପାସ୍ କେଉଁଠୁ କେଉଁଠିକି ଆମର ସଂଯୋଗ କରୁଛି? ଶ୍ରୀନଗରରୁ ଲେହ, ଅରୁଣାଚଳରୁ ତିବେତ, ଚମ୍ବାରୁ ସ୍ପିତି ଆଉ କାଲିମପଙ୍ଗରୁ ଲାସା। କେଉଁଠି ରହୁଛି ଜଜିଲା ପାସ୍ଟା? ଆମର ଶ୍ରୀନଗରରୁ ଲେହ ପର୍ଯ୍ୟନ୍ତ ରହୁଛି। ଠିକ୍ ଅଛି। ଆଉ ଏଇଟା କ'ଣ ଅଛି? ନ୍ୟାସନାଲ୍ ହାଇୱେ ରହୁଛି ବିଟୱିନ୍, ସେଇ ନ୍ୟାସନାଲ୍ ହାଇୱେ ରହୁଛି କେଉଁଠି? ଶ୍ରୀନଗରରୁ ଆଉ ଲେହ ପର୍ଯ୍ୟନ୍ତ ତାକୁ ହିଁ କନେକ୍ଟ କରିଛି। କେତେ ଅଛି ତାହେଲେ ଏବଭ୍ ସି ଲେଭେଲରୁ? ତାହେଲେ କେତେ ଅଛି, କେତେ ଫୁଟ ଉପରେ ନା 11,580 ଫିଟ୍ ଉପରେ ରହିଛି, ହେଲା, ଏବଭ୍ ସି ଲେଭେଲ୍। ଓକେ, ଜଜିଲା ପାସ୍ ଏଇଠି ଦେଖିଦିଅନ୍ତୁ, ଜଜିଲା ପାସ୍ ଏଇଠି ଅଛି। ଓକେ, ଲେହ ଆଉ ଶ୍ରୀନଗର ବର୍ଡ଼ର ମାନେ ତାଙ୍କର ହିଁ ନ୍ୟାସନାଲ୍ ହାଇୱେ ସେଇଟାକୁ କନେକ୍ଟେଡ଼ କରୁଛି ନା। ଓକେ, ତ ଜଜିଲା ପାସ୍ ଦେଖିଦିଅନ୍ତୁ। ଆଉ ଅଲଗା ଅଲଗା ସବୁ ଆମର ପାସେସ୍ ଚାଙ୍ଗଲା, କୁରୁଙ୍ଗଲା, ତଲଙ୍ଗଲା, ବର୍ଚାଲା, ଲିମସା, ସିପକାଲା, ବନିହାଲ, ପୀର ପଞ୍ଜଲ ଏଠି ରହୁଛି। ଠିକ୍ ଅଛି, ଏତେ ପାସେସ୍ ଗୁଡ଼ା ସବୁ ପାସେସ୍ର ଆମେ ଅଲଗା ଟାଇମ୍ରେ ଗୋଟେ ଏକ୍ସଟ୍ରା କ୍ଲାସ୍ ନେବା। ଠିକ୍ ଅଛି, ଆଜି ଖାଲି ଜଷ୍ଟ କୋଶ୍ଚିନ୍ ଅଛି ବୋଲି ମୁଁ ଓଭରାଲି ତାକୁ ଖାଲି ନେଇ ଆସିଛି କେଉଁଠି କ'ଣ ଦର୍ଶାଇବା ପାଇଁ, ବଟ୍ ଆମେ ପାସେସ୍ର ଅଲଗା କ୍ଲାସେସ୍ ନେବା। ଠିକ୍ ଅଛି, separate classes. Okay, next, Kullu Valley is located among which of the following mountain range? ତ କୁଲୁ ଉପତ୍ୟକାଟା କେଉଁ ପାର୍ବତ୍ୟ ରେଞ୍ଜ, ମାନେ କେଉଁ ପର୍ବତ, କେଉଁ ଫଲୋ ମାନେ ମାଉଣ୍ଟେନ୍ ରେଞ୍ଜରେ ଦେଖାଯାଏ? ଲାଦାଖ ପୀର ପଞ୍ଜଲ, ଲିଜର ହିମାଳୟ और ଶିବାଲିକ, ଧଉଳଧର ଆଣ୍ଡ ପୀର ପଞ୍ଜଲ ଆଉ ରଣଜିତ ଆଣ୍ଡ ନଙ୍ଗା ପର୍ବତ। ତାହେଲେ କୁଲୁ ଭ୍ୟାଲିଟା କେଉଁଥିରେ ରହୁଛି? ମନେ ରଖିଥାନ୍ତୁ, ଧଉଳଧର ଆଉ ପୀର ପଞ୍ଜଲରେ। ଠିକ୍ ଅଛି, ଧଉଳଧର ଆଉ ପୀର ପଞ୍ଜଲ। ଠିକ୍ ଅଛି। Then a pass in Himachal Pradesh. Himachal Pradesh, ଏମାନଙ୍କ ମଧ୍ୟରୁ ହିମାଚଳ ପ୍ରଦେଶର ପାସେସ୍ କେଉଁଟା? ସିପକିଲା, ଜଜିଲା, ନାଥୁଲା, ଜିପଲା। ହିମାଚଳ ପ୍ରଦେଶର କେଉଁଟା? ହିମାଚଳ ପ୍ରଦେଶର ହେଉଛି କ'ଣ? ସିପକିଲା। ମୁଁ ଦେଖେଇଲି ବୋଧେ ନା, ସିପକିଲା। ଓକେ, ଆଣ୍ଡ ଯେଉଁ ଆମର ରହୁଛି କ'ଣ ଏଇଟା ଇଣ୍ଡିଆ ଆଉ ଚାଇନା ବର୍ଡ଼ରରେ, ଇଣ୍ଡିଆ ଆଉ ଚାଇନା ବର୍ଡ଼ରକୁ ରହୁଛି। ଠିକ୍ ଅଛି, ସିପକିଲା ପାସ୍ଟା। Okay, next, Palakkad Gap connect which of the following states? ତ ପାଲକ୍କଡ଼ ଫାଙ୍କଟା ଯେଉଁଠି ରହିଛି, ଗ୍ୟାପ୍ଟା ରହୁଛି, ତ ସେଇଟା କାହାକୁ କାହାକୁ କନେକ୍ଟ, କେଉଁ ଷ୍ଟେଟ୍ ଦୁଇଟାକୁ କନେକ୍ଟ କରୁଛି? ସିକିମ୍, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ଗୁଜୁରାଟ, କେରଳ ଆଣ୍ଡ ତାମିଲନାଡ଼ୁ, ଅରୁଣାଚଳ ପ୍ରଦେଶ ଆଣ୍ଡ ସିକିମ୍। ତାହେଲେ କେଉଁଟା କେଉଁଟା ରହୁଛି? କେରଳ ଆଉ ତାମିଲନାଡ଼ୁ ରହୁଛି। ଠିକ୍ ଅଛି, ୱେଷ୍ଟର୍ଣ୍ଣ ଘାଟରେ ଯେଉଁଟା ରହୁଛି ଆମର। ଓକେ, ୱେଷ୍ଟର୍ଣ୍ଣ ଯେଉଁଟା ଆମର ତାମିଲନାଡ଼ୁ ଆଉ କେରଳ ମଧ୍ୟ ରହୁଛି। ଠିକ୍ ଅଛି, ଆକୁ ମଧ୍ୟ ପଲକ୍କଡ଼ ଗ୍ୟାପ୍କୁ ମଧ୍ୟ ପାଲଘାଟ ଗ୍ୟାପ୍ ବୋଲି କୁହାଯାଏ, ମନେ ରଖିଥିବେ, ପାଲଘାଟ ଗ୍ୟାପ୍ ବୋଲି କୁହାଯାଏ। ଠିକ୍ ଅଛି, ଦେନ୍ ମ୍ୟାଚ୍ କରିବା ପାଇଁ ଦେଇଛି ଲିଷ୍ଟ 1, ଲିଷ୍ଟ 2। ଏଠି ସବୁ ଲେକ୍ର ନାଁ ଦେଇଛି ଆଉ ଏପଟେ କ'ଣ ଦେଇଛି? ତାର ଷ୍ଟେଟ୍ ଦେଇଛି। ତ କେଉଁଟା? ପୁଲିକଟ ଲେକ୍, ଚିଲିକା ଲେକ୍, ୱୁଲର ଲେକ୍ ଆଉ ସାମ୍ବର ଲେକ୍, ଓଡ଼ିଶା, ରାଜସ୍ଥାନ, ତାମିଲନାଡ଼ୁ, କାଶ୍ମୀର। ଫାର୍ଷ୍ଟ ତ ଆପଣ ଦେଖିଥିବେ ବିଟା 1 ହେବ ବୋଲି, ତ ଅପସନ୍ ଯେଉଁଠି ଅଛି ଫାର୍ଷ୍ଟ ଦେଖିଦିଅନ୍ତୁ, ଏଲିମିନେଟ୍ କରିବା ପାଇଁ ଆପଣଙ୍କୁ ଇଜି ହେବ। ବଟ୍ ମୁଁ ଆପଣଙ୍କୁ ସବୁ ଡିସ୍କ୍ରାଇବ୍ କରିବି କେଉଁଠି କ'ଣ ଅଛି। ତ ଏଲିମିନେଟ୍ ଆନ୍ସର୍ ୱାଇଜ୍ ଦେଖିଲେ ଆମର କ'ଣ ଅଛି? ବି 1 ଅଛି। କେଉଁଠି ଅଛି ବି 1? ଏରେ ଅଛି ଆଉ ସିରେ ଅଛି। ଓକେ, ତ ଅପସନ୍ ବିକୁ ଏଲିମିନେଟ୍ କରନ୍ତୁ, ଡିକୁ ବି ଏଲିମିନେଟ୍ କରନ୍ତୁ, ଆଉ ଦେନ୍ ଆମେ ଦେଖିଦେବା ପୁଲିକଟ ଲେକ୍ଟା ତାହେଲେ କେଉଁଠି ଅଛି? ପୁଲିକଟ ଲେକ୍ କେଉଁଠି ଅଛି? ତାମିଲନାଡ଼ୁ, ରାଇଟ୍? ପୁଲିକଟ ଲେକ୍ ତାମିଲନାଡ଼ୁ, ତ ଏ 3 ହେଇଯିବ। ଓକେ, କେଉଁଠି ହେଲା ଆନ୍ସର୍? ଏଇଟା ଅପସନ୍ ଏ ଠିକ୍ ଅଛି। ଓକେ, ଏବେ ଆମେ ଦେଖିବା ତ ପୁଲିକଟ ଲେକ୍ ଅଛି ତାମିଲନାଡ଼ୁ, ଆଉ ଚିଲିକା ଲେକ୍ ଅଛି ଓଡ଼ିଶା, ଆଉ ଉଲ୍ଲାର ଲେକ୍ଟା ଆମର କେଉଁଠି ଅଛି? ଉଲ୍ଲାର ଲେକ୍ ଅଛି କାଶ୍ମୀର। ଓକେ, ଆଉ ସାମ୍ବର ଲେକ୍ ଅଛି କେଉଁଠି? ରାଜସ୍ଥାନ। ହେଇଗଲା 3142 ଆନ୍ସର୍ ବାହାରିଗଲା। ତାହେଲେ ଆନ୍ସର୍ ହେଇଯିବ କ'ଣ? 3142। ଓକେ, ପୁଲିକଟ ଲେକ୍ ଅଛି ତାମିଲନାଡ଼ୁ, ଚିଲିକା ତ ଓଡ଼ିଶା ଆପଣମାନେ ଜାଣିଛନ୍ତି, ଆଣ୍ଡ ଉଲ୍ଲାର ଲେକ୍ ହେଉଛି କାଶ୍ମୀର, ଆଉ ସାମ୍ବର ଲେକ୍ ହେଉଛି ରାଜସ୍ଥାନ। ଠିକ୍ ଅଛି, then which Himalayan peak is also called as Sagarmatha? ତ ହିମାଳୟ ଶିଖରର କେଉଁ ମାନେ କେଉଁ ମାଉଣ୍ଟେନ୍ ରେଞ୍ଜକୁ ଆମେ ସାଗରମଥା ବୋଲି କୁହାଯାଏ? ନଙ୍ଗା ପର୍ବତ, ଧଉଳଗିରି, ମାଉଣ୍ଟ ଏଭରେଷ୍ଟ କାଞ୍ଚନଜଙ୍ଗା। ସାଗରମଥା କାହାକୁ କୁହାଯାଏ? ମାଉଣ୍ଟ ଏଭରେଷ୍ଟ ନା? ମାଉଣ୍ଟ ଏଭରେଷ୍ଟକୁ ସାଗରମଥା ବୋଲି ମଧ୍ୟ କୁହାଯାଏ। ଆଉ ଏଇଟା ହେଉଛି କ'ଣ? Highest peak of the world, right? Highest peak of the world କେତେ ଅଛି ତାହେଲେ? 8850 କିଲୋମିଟର। ଠିକ୍ ଅଛି। Then which is the eastern most peak of Himalaya? ହିମାଳୟର ପୂର୍ବ ଶିଖରର କେଉଁଟା? ଇଷ୍ଟର୍ଣ୍ଣ ମୋଷ୍ଟ, ଇଷ୍ଟ ପାର୍ଟରେ ଯେଉଁଟା ରହୁଛି ହିମାଳୟର, ଯେଉଁଟା ଆମର ଇଷ୍ଟର୍ଣ୍ଣ ପାର୍ଟ ରହିଲା। ମୋତେ ତ ମ୍ୟାପ୍ ଆସୁନି, ଠିକ୍ ଅଛି। ଇଷ୍ଟର୍ଣ୍ଣ ପାର୍ଟରେ ଯେଉଁଠି ରହିଲା, ତ କେଉଁଟା ରହୁଛି? ନାମଚା ବାରୱା, ଅନ୍ନପୂର୍ଣ୍ଣା, କାଞ୍ଚନଜଙ୍ଗା ଆଣ୍ଡ ମାଉଣ୍ଟ ଏଭରେଷ୍ଟ। ତ ଇଷ୍ଟର୍ଣ୍ଣ ମୋଷ୍ଟ ପାର୍ଟରେ କେଉଁଟା ରହୁଛି? ମନେ ରଖିଦିଅନ୍ତୁ, ନାମଚା ବରୱା, ନାମଚା ବରୱା। ଠିକ୍ ଅଛି, ଇଷ୍ଟର୍ଣ୍ଣ ପାର୍ଟ। ଆଉ ଯେଉଁଟା କେଉଁ ମାନେ କ'ଣ ହେଇଛି, ଯେଉଁ ବ୍ରହ୍ମପୁତ୍ର ନଦୀ ଆମର ଯେଉଁଟା ଏଣ୍ଟର କରିଛି କେଉଁଠୁ? ଇଣ୍ଡିଆକୁ। ଓକେ, ବ୍ରହ୍ମପୁତ୍ର ନଦୀ ଏଣ୍ଟର କରିଛି କେଉଁଟା? ଇଣ୍ଡିଆକୁ ଯେଉଁଠୁ କରିଛି ସେଟା ନାମଚା ବାରୱା। ଠିକ୍ ଅଛି। ଆଉ ୱେଷ୍ଟର୍ଣ୍ଣ ପାର୍ଟ ତାହେଲେ କେଉଁଟା? ଇଷ୍ଟର୍ଣ୍ଣ ପାର୍ଟ ହେଲା କେଉଁଟା? ନାମଚା ବରୱା। ତ ଆପଣମାନେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେଇଦେବେ, ୱେଷ୍ଟର୍ଣ୍ଣ ପାର୍ଟ କେଉଁଟା? Most western part, most western part of Himalaya. Okay, comment section answer ଦେବେ। ଠିକ୍ ଅଛି। Then which is the highest peak in India? ତ ଭାରତର ସବୁଠାରୁ ବଡ଼ ପିକ୍ କେଉଁଟା, ସର୍ବୋଚ୍ଚ ଶିଖର କେଉଁଟା? କାମେତ, ନନ୍ଦକୋତା, ନନ୍ଦାଦେବୀ ନା K2 ଗଡୱିନ୍ ଅଷ୍ଟିନ୍? ବହୁତ ଭଲ ଭାବେ ଆପଣ ଜାଣିଛନ୍ତି, K2 Godwin Austen. Okay, K2 Godwin Austen. ଠିକ୍ ଅଛି। ଦେନ୍ ତାହେଲେ କେଉଁଠି ଅଛି ଏଇଟା K2 Godwin Austen? ମୁଁ କିଛି କହିଲି ନା ବିଷୟରେ ବୋଧେ। K2 Godwin Austen ତାର ଏକ୍ଜାକ୍ଟଲି କେତେ ମିଟର ଅଛି ହାଇଟ୍ରେ? 8611 ମିଟର ଅଛି। ଓକେ, ଆଉ କେଉଁଠି ଅଛି ଏଇଟା? କାରାକୋରମ ରେଞ୍ଜରେ ରହୁଛି। ଠିକ୍ ଅଛି, କାରାକୋରମ ରେଞ୍ଜରେ ରହୁଛି।
ମିଟର କେତେ ହାଇଟ୍ କେତେ ଅଛି? 8611 kilometre, sorry, metre. Which mountain is not the part of Himalaya range? ତ ଏମାନଙ୍କ ମଧ୍ୟରୁ ହିମାଳୟର କେଉଁଟା ନୁହଁ? ଆରାବଳି, କୁନଲୁ, କାରାକୋରମ, ହିନ୍ଦୁକୁଶ। ତାହେଲେ କେଉଁଟା ନୁହଁ? ଆରାବଳିଟା। ଆରାବଳିଟା କହିଲି ତ ଏବେ ବୋଧେ ଆପଣମାନଙ୍କୁ, ଯେଉଁଟା ଆମର ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍ କେଉଁଟା? ରାଜସ୍ଥାନ ଆଉ ଗୁଜୁରାଟ ଆଉ ହରିୟାଣା ଭିତରେ ଆରାବଳି ଯାଉଛି ନା? ମୁଁ ଆପଣମାନଙ୍କୁ ଏଠି ଦେଖିଥିଲି ଏ ପାର୍ଟରେ ଯାଉଛି ବୋଲି ଏଠି, ରାଇଟ୍? ତ ହିମାଳୟ ଏଠି ଯେହେତୁ ରହିଲାଣି, ତ ଏଇଟା ଆରାବଳିଟା ହେବନି। କୁନଲୁଆ, କାରାକୋରମ, ହିନ୍ଦୁକୁଶ ତିନିଟା ଯାଉଛି ହିମାଳୟରେ, ଠିକ୍ ଅଛି, ବଟ୍ ଆରାବଳି ନୁହଁ, ଠିକ୍ ଅଛି। ଏଇଟା ଆରାବଳିଟା କେଉଁଠି ରହୁଛି? ଆମ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ରହୁଛି। ଦେନ୍ ଏଇଠି ଦେଖିଦିଅନ୍ତୁ ଆପଣ, ଅଛି ପୁରା। ଓକେ, ଦେଖିଦିଅନ୍ତୁ ଏଇଠି ଆରାବଳି ରେଞ୍ଜ ତ ଏଇଠି ରହିଲା। ଓକେ, ଆଉ ହିମାଳୟ ତ ଏଠି ରହିଲା, କାରାକୋରମ ରେଞ୍ଜ, ଜସ୍କର ରେଞ୍ଜ, ନାଙ୍ଗା ପର୍ବତ ଆମର K2, mount K Godwin Austen ଆମର ଏଠି ରହିଲା, ଠିକ୍ ଅଛି। ତ ଆରାବଳି ରେଞ୍ଜଟା ହେବନି, ଠିକ୍ ଅଛି। ଆଉ ଏଇଟା ସବୁଠାରୁ ଓଲ୍ଡେଷ୍ଟ ମାଉଣ୍ଟେନ୍, ମନେ ରଖିଥିବେ। Okay, then which statement is correct? ଗୋଟେ ଷ୍ଟେଟମେଣ୍ଟ ଦେଇଛି, ତ କେଉଁଟା ଠିକ୍ ଅଛି ଆମେ ଦେଖିବା। Mahadev mountain are in the west of Maikal mountains or Mahadev mountain are the part of Karnataka plateau. Mahadev mountains are in the east of plateau of Chotanagpur or Mahadev mountain are part of Aravalli. ତ ମହାଦେବ ମାଉଣ୍ଟେନ୍ ବିଷୟରେ ପଚାରିଛି, ତ ମହାଦେବ ମାଉଣ୍ଟେନ୍ଟା କେଉଁଠି ଅଛି? ମୁଁ ଏ ମ୍ୟାପ୍ ଆଣି ନେଇଛି, ଦେଖିଦିଅନ୍ତୁ, ତାପରେ ଆମେ ଆନ୍ସର୍ କରିବା। ତ ମହାଦେବ ମାଉଣ୍ଟେନ୍ଟା କେଉଁଠି ଅଛି? ଏଇଠି ଅଛି ମହାଦେବ, ଦେଖିଲେ? ଅଜନ୍ତା ରେଞ୍ଜ ଏଇଟା ସବୁ ରହିଲା କ'ଣ? ଓକେ, ମହାଦେବ ତ କେଉଁଠି ଅଛି? ଏଠି ମୈକାଲ ଅଛି ଆମର ଅପସନ୍ରେ ମୈକାଲ ଅଛି ସାୟଦ, ଏଇଠି ମୈକାଲ ମାଉଣ୍ଟେନ୍ସ ଭିତରେ ଅଛି, ଠିକ୍ ଅଛି। ୱେଷ୍ଟ ପାର୍ଟ ଅଫ୍ ମୈକାଲର ୱେଷ୍ଟ ପାର୍ଟ, ଠିକ୍ ଅଛି ନା? ମୈକାଲ ଏଠି ଅଛି, ମୈକାଲ ୱେଷ୍ଟ ପାର୍ଟକୁ ମହାଦେବ ମାଉଣ୍ଟେନ୍ସ ରହୁଛି। ଓକେ, ତାହେଲେ ଆମର ଆନ୍ସର୍ ହେଇଯିବ କ'ଣ? ମୈକାଲ ମାଉଣ୍ଟେନ୍ର କ'ଣ ୱେଷ୍ଟ ପାର୍ଟରେ ରହୁଛି, ତ ଆନ୍ସର୍ ହେଇଯିବ A. Option A is the correct answer. Okay, Karnataka plateau ନୁହେଁ, ଛୋଟନାଗପୁର ପ୍ଲାଟ୍ୟୁ ନୁହଁ ଆଣ୍ଡ ଆରାବଳି ରେଞ୍ଜର ନୁହଁ। ଓକେ, ତିନିଟା ଅପସନ୍ ଭୁଲ ଅଛି, ଅପସନ୍ ଏ ହିଁ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍, ଠିକ୍ ଅଛି। ଛତିଶଗଡ଼ର ଯେଉଁଟା ଅଛି, ଛତିଶଗଡ଼ରେ ଅଛି ନା ଏଇଟା ମହାଦେବ ମାଉଣ୍ଟେନ୍ଟା, ଠିକ୍ ଅଛି। ମ୍ୟାପ୍ ମନେ ରଖିଛନ୍ତି ତ? ମ୍ୟାପ୍ ଯଦି ମନେ ରଖିଛନ୍ତି, ସେଇ ଅନୁସାରେ ଆପଣମାନେ ଷ୍ଟେଟ୍ ୱାଇଜ୍ ଜାଣିପାରିବେ ମହାଦେବ ମାଉଣ୍ଟେନ୍ଟା ଏଠି ପଡ଼ୁଛି ବୋଲି ଛତିଶଗଡ଼ରେ। ଓକେ, ଛତିଶଗଡ଼। ଓକେ, ଠିକ୍ ଅଛି। Okay, next, the gap of a mountain which provides natural path. ତ ମାଉଣ୍ଟେନ୍ ଭିତରେ ଯେଉଁ ଗ୍ୟାପ୍ ଥାଏ, ଯେଉଁଟାକୁ ନ୍ୟାଚୁରାଲି ସେଇଟା ତିଆରି ହେଇଯାଇଥାଏ, ଓକେ, ସେ ମଣିଷ କି ତିଆରି କରିନଥାନ୍ତି, ବଟ୍ ନ୍ୟାଚୁରାଲ୍ ଥାଏ, ତାକୁ କ'ଣ କୁହାଯାଏ? ସେ ଯେଉଁ ପର୍ବତ ଫାଙ୍କରେ ଯେଉଁଟା ପ୍ରାକୃତିକ ପଥ ହେଇଥାଏ, ତ ସେଇଟାକୁ କ'ଣ କୁହାଯାଏ? ଭ୍ୟାଲି ନା ହାଇୱେ ନା ପାସ୍ ନା ହାଇଲ୍ୟାଣ୍ଡ? ତାକୁ କ'ଣ କୁହାଯାଏ? ମନେ ରଖିଥାନ୍ତୁ, ପାସେସ୍ ବୋଲି କୁହାଯାଏ। ଓକେ, ପାସେସ୍ ବୋଲି କୁହାଯାଏ। ମୁଁ ଆଣିଛି ସାୟଦ, ଦେଖନ୍ତୁ ଏଇଟା, ଠିକ୍ ଅଛି। ଏଇଟା ବାହାର ପଟଟା, ଆଉ ଗୋଟେ ଭିତର ପଟେ ବି ଅଛି, ବଟ୍ ମୁଁ ଭିତର ପଟଟା ଆଣିନି, ଠିକ୍ ଅଛି। ତ ବାହାର ପଟେ ଯେଉଁଟା ହେଇଛି ହେଇଥାଏ, ଏଇଟା ଦେଖିଲେ ତ, ଏଟାକୁ ପାସେସ୍ ବୋଲି କୁହାଯାଏ, ଠିକ୍ ଅଛି। ଏଇଠି ସବୁ ପାସେସ୍ରେ ଆମର କ'ଣ ଅଛି? ବେଶୀ ସବୁ ଯେଉଁ ନ୍ୟାଚୁରାଲ୍ ପାସ୍ ଗୁଡ଼ାକ ଅଛି। ଓକେ, ଏ ମାଉଣ୍ଟେନ୍ସ ଗୁଡ଼ା ରହିଛି, ଠିକ୍ ଅଛି, ବୁଝିପାରିଲେ? ଏଇଟା ହେଉଛି କ'ଣ? ଆକୁ ପାସେସ୍ ବୋଲି କୁହାଯାଏ, ଠିକ୍ ଅଛି। Next, the highest mountain peak of peninsula. ତ ଭାରତର ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ୍ କେଉଁଟା? ଏନ୍ନାମୁଡ଼ାଇ, ଆନ୍ନାମୁଡ଼ି ନା ଡୋଡୋବେଟା ନା ମହେନ୍ଦ୍ରଗିରି ନା ନୀଳଗିରି? ତ କେଉଁଟା ହାଇଏଷ୍ଟ ପିକ୍ ହେଉଛି ପେନିନସୁଲାର ଇଣ୍ଡିଆର ହାଇଏଷ୍ଟ ପିକ୍, ମାଉଣ୍ଟେନ୍ ପିକ୍ ହେଉଛି କେଉଁଟା? ଆନ୍ନାମୁଡ଼ି। ଓକେ, ଆନ୍ନାମୁଡ଼ି ଦେଖିଦିଅନ୍ତୁ, ଅଛି ଏଇଠି, ଧ୍ୟାନ ଦେଇଛି, ଠିକ୍ ଅଛି। ଆନ୍ନାମୁଡ଼ି ପିକ୍ ଏଇଠି, ଠିକ୍ ଅଛି। କେଉଁଠି ଅଛି? ପାଲଘାଟ ଗ୍ୟାପ୍ ମନେ ପକାନ୍ତୁ, ମୁଁ କହିଥିଲି ପାଲଘାଟ ଗ୍ୟାପ୍ କଥା କହିଥିଲି ଆ ପୂର୍ବ ଜଷ୍ଟ କ୍ୱେଶ୍ଚିନ୍ରେ ମୁଁ କହିଛି, ଠିକ୍ ଅଛି। ଆନ୍ନାମୁଡ଼ି ହିଲ୍ସଟା କେଉଁଠି ଅଛି? Lies in Annamalai Hills near Palghat. Okay, Annamalai Hills ପାଖରେ, ଏଠି ଆନ୍ନାମଲାଇ ହିଲ୍ସଟା ଶୋ କରିନି। ଓକେ, ଆନ୍ନାମଲାଇ ହିଲ୍ସ ପାଖରେ ହିଁ ଆନ୍ନାମୁଡ଼ି ଅଛି, ଠିକ୍ ଅଛି। ଓକେ, କେତେ ଅଛି ତାର ରେଞ୍ଜ ଅଛି, ମାନେ ଯେଉଁ ହାଇଏଷ୍ଟ ହାଇଟ୍ କେତେ ଅଛି? 2695 metre. Okay, next, where is the Anamudi peak located? Anamudi peak ତାହେଲେ କେଉଁଠି ରହିଲା? ସହ୍ୟାଦ୍ରି ନା ଇଷ୍ଟର୍ଣ୍ଣ ଘାଟ, ନୀଳଗିରି ମାଉଣ୍ଟେନ୍ ରେଞ୍ଜ, ପାଲାନି ରେଞ୍ଜ? କେଉଁଠି ରହିଲା? ସହ୍ୟାଦ୍ରି ରହିଲା, ୱେଷ୍ଟର୍ଣ୍ଣ ଘାଟ ରହିଲା ନା? ସହ୍ୟାଦ୍ରିକୁ, ୱେଷ୍ଟର୍ଣ୍ଣ ପାର୍ଟ ଘାଟକୁ ତ ଆମେ ସହ୍ୟାଦ୍ରି ବୋଲି କହୁଛେ, ରାଇଟ୍? Okay, next, Which of the following is the highest peak? ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବୋଚ୍ଚ ଶିଖର ଅଟେ? ତ ହାଇଏଷ୍ଟ ପିକ୍ କେଉଁଟା ଅଛି? କାମେତ, କୁନଲୁନ, ନଙ୍ଗା ପର୍ବତ ଅର୍ ନନ୍ଦା ଦେବୀ। ତାହେଲେ କେଉଁଟା ଅଛି ଯେଉଁଟା ହାଇଏଷ୍ଟ ପିକ୍ ଅଛି? ହାଇଏଷ୍ଟ ପିକ୍ କିଏ ତାହେଲେ? ନଙ୍ଗା ପର୍ବତ। ଓକେ, ମନେ ରଖିଥାନ୍ତୁ, ହାଇଏଷ୍ଟ ପିକ୍ ହେଉଛି କି ନଙ୍ଗା ପର୍ବତ। କେତେ ତାହେଲେ ଅଛି ତାର? 8126 ମିଟର ସି ଲେଭେଲରୁ। ଓକେ, ହିମାଳୟର। ତାପରେ ଅଛି କାମେତ, 7756 ମିଟର। ତାପରେ ଅଛି ନନ୍ଦାଦେବୀ, ଓକେ, 7817 ମିଟର। ତାପରେ କୁଲୁନଟା ଅଛି କେତେ? 7649, 49 ମିଟର। ଓକେ, ନଙ୍ଗା ପର୍ବତ ହେଲା ଫାର୍ଷ୍ଟ, ତାପରେ କାମେତ ହେଲା ସେକେଣ୍ଡ, ସରି, କାମେତ ହେଲା ସେକେଣ୍ଡ, ଦେନ୍ ନନ୍ଦାଦେବୀ ହେଲା 7000, ଏଇଟା ହେଲା ଥର୍ଡ଼। କାମେତ ହେଲା ଥର୍ଡ଼, ନନ୍ଦାଦେବୀ ହେଲା ସେକେଣ୍ଡ, ଆଉ କୁଲୁନ ହେଲା ଫୋର୍। ଓକେ, ତ ନଙ୍ଗା ପର୍ବତ ହେଉଛି ଫର୍ଷ୍ଟ। ଠିକ୍ ଅଛି। Then which of the following mountain range is located in India? ତ ଏମାନଙ୍କ ମଧ୍ୟରୁ କେଉଁ ପର୍ବତଟା ଭାରତରେ ଅଛି? ଆରାକାନ ୟୋମା, ସୁଲାଇମାନ, ସଲ୍ଟ ରେଞ୍ଜ ଆଣ୍ଡ ପୀର ପଞ୍ଜଲ। ତାହେଲେ କେଉଁଟା ହେବ ଆନ୍ସର? ପୀର ପଞ୍ଜଲ, ରାଇଟ୍? ପୀର ପଞ୍ଜଲ ଆମ ଭାରତରେ ଅଛି। ଆଉ ତାହେଲେ ଏଇଟା ଆମେ ଦେଖିଦେବା। ତାହେଲେ ଆରାକାନ ୟୋମାଟା କେଉଁଠି ଅଛି? ମିଆଁମାର। ଓକେ, ମିଆଁମାର। ଆରାକାନ ରେଞ୍ଜ ହେଲା ମିଆଁମାର। ତାପରେ ସୁଲାଇମାନ ହେଲା କ'ଣ? ସୁଲାଇମାନ ହେଲା ଆଫଗାନିସ୍ତାନ, ପାକିସ୍ତାନ ଆଉ ବେଲୁଚିସ୍ତାନ ଆଣ୍ଡ ବେଲୁଚିସ୍ତାନ, ଏ ତିନିଟାକ ବର୍ଡ଼ର ଅଛି ସୁଲାଇମାନ। ଠିକ୍ ଅଛି। ଆଉ ସଲ୍ଟ ରେଞ୍ଜଟା କେଉଁଠି ଅଛି? ଖାଲି ପାକିସ୍ତାନ। ପୀର ପଞ୍ଜଲ ତ ଆମ ଇଣ୍ଡିଆ ଆଉ। ଓକେ, ଆରାକାନ ୟୋମା ହେଲା ମିଆଁମାର, ସୁଲାଇମାନ ହେଲା କ'ଣ? ଆଫଗାନିସ୍ତାନ, ପାକିସ୍ତାନ, ବଲୁଚିସ୍ତାନ, ତିନିଟାକ ବର୍ଡ଼ର ଅଛି। ଆଣ୍ଡ ସଲ୍ଟ ରେଞ୍ଜ ହେଲା ପାକିସ୍ତାନ, ପୀର ପଞ୍ଜଲ ଆମ India. Okay, next question. Naga, Khasi and Garo Hills are located in? ତ ନାଗା, ଗାରୋ, ଖାସି, ଜୟନ୍ତିଆ ଏ ପାହାଡ଼ ଗୁଡ଼ା ସବୁ କେଉଁଠି ଅଛି? ମେଘାଳୟ ନା? ମେଘାଳୟ। ଓକେ, ମେଘାଳୟ। ତ ମେଘାଳୟଟା ଆମର ଇଷ୍ଟର୍ଣ୍ଣ ପାର୍ଟରେ ଯାଉଛି, ତ ଇଷ୍ଟର୍ଣ୍ଣ ରେଞ୍ଜ ହେଇଯିବ ଆମର ଆନ୍ସର। ଠିକ୍ ଅଛି, ଟୋଟାଲ ଇଷ୍ଟର୍ଣ୍ଣ ପାର୍ଟର। ତ ମେଘାଳୟରେ ଯେହେତୁ ଅଛି, ନାଗା, ଗାରୋ, ଖାସି, ଜୟନ୍ତିଆ ସବୁ ଇଷ୍ଟର୍ଣ୍ଣ ମେଘାଳୟରେ ଯାଉଛି, ଇଷ୍ଟର୍ଣ୍ଣ ପାର୍ଟରେ। ଓକେ, ଏଠି ମୁଁ ଆଣିଛି, ଦେଖି ନିଅନ୍ତୁ। ଏଇଟା ଟୋଟାଲ ରହିଲା ମେଘାଳୟ, ରାଇଟ୍? ତ ଏଠି ଦେଖନ୍ତୁ, ନର୍ଥ ଗାରୋ ହିଲ୍ସ, ଏଠି East Garo Hills, South Garo Hills, South West Garo Hills and West Garo Hills। ଏତକ ରହିଲା ଗାରୋ ହିଲ୍ସରେ। ଓକେ, ୱେଷ୍ଟ ଗାରୋ ହିଲ୍ସ ଏତକ ରହିଲା, ଏଇଟା ଛାଡ଼ି ଦେଇକି। ତ ଏଠି ୱେଷ୍ଟ ଖାସି ହିଲ୍ସ, ଏଠି ଇଷ୍ଟ ଖାସି ହିଲ୍ସ, ଏଠି ୱେଷ୍ଟ ଜୟନ୍ତିଆ, ଏଠି ଇଷ୍ଟ ଜୟନ୍ତିଆ। ଠିକ୍ ଅଛି, ଗାରୋ ହିଲ୍ସରେ ବେଶୀ ଅଛି। ତ ମେଘାଳୟ ରହିଲା ଏଇଟା। ଓକେ, ମେଘାଳୟ। ଠିକ୍ ଅଛି, ତାହେଲେ ଇଷ୍ଟର୍ଣ୍ଣ ରେଞ୍ଜରେ ନାଗା, ଗାରୋ, ଖାସି, ଜୟନ୍ତିଆ ସବୁ ରହିଲେ। ଠିକ୍ ଅଛି। Then Baltoro Glacier is located in? Baltoro Glacier ଯେଉଁଟା କେଉଁଠି ଅଛି? କାରାକୋରମ ରେଞ୍ଜରେ ଅଛି ନା ପାମିର ମାଉଣ୍ଟେନ୍ରେ ଅଛି ନା ଶିବାଲିକରେ ଅଛି ନା ଆଲପ୍ସରେ ଅଛି? ଆଲପସରେ ଅଛି। କେଉଁଠି ଅଛି? କାରାକୋରମ ରେଞ୍ଜରେ ଅଛି, ମନେ ରଖିବେ। ଠିକ୍ ଅଛି, ଦ ପୋଲାର ରିଜନ୍ ନୁହଁ। ଆଉ ବାଲତୋର ଗ୍ଲେସିୟରଟା ମନେ ରଖିଥାନ୍ତୁ, longest glacier. Okay, it is the longest glacier, but polar ରିଜନରେ ଯାଉନି, ପୋଲାର ରିଜନରେ ଯିବନି। ଓକେ, ତ ଲଙ୍ଗେଷ୍ଟ ଗ୍ଲେସିୟର କେତେ ଅଛି ନା 63 କିଲୋମିଟର ପର୍ଯ୍ୟନ୍ତ କାରାକୋରମ ରେଞ୍ଜ ରହୁଛି। କେଉଁଠି ଲୋକେଟ୍ ରହୁଛି ମନେ ରଖିଥାନ୍ତୁ, ଗିଲଗିଟ୍ ଆଉ ବାଲିତିସ୍ତାନ। ବାଲିତିସ୍ତାନ, ଓକେ, ବାଲିତିସ୍ତାନ ରହୁଛି। ଠିକ୍ ଅଛି, ତ କାରାକୋରମ ରେଞ୍ଜର। ଓକେ, କାରାକୋରମ ରେଞ୍ଜ। ନେକ୍ସଟ, ଏଇଠି ଦେଖି ନିଅନ୍ତୁ, ଏଇଟା ବାଲୁଚିସ୍ତାନ ଅଛି, ପୋଲାର ରିଜନରେ ଯାଉନି। ଠିକ୍ ଅଛି, ଏଇଟା ହେଉଛି କ'ଣ? Baltoro Glacier. Okay, next, Himalaya mountain range is an example of? ତ ହିମାଳୟ ପର୍ବତଟା ଆମର କେମିତିଆ? ଭଲକାନିକ୍ ମାଉଣ୍ଟେନ୍ ନା ରେସିଡୁଆଲ୍ ମାଉଣ୍ଟେନ୍ ନା ବ୍ଲକ୍ ମାଉଣ୍ଟେନ୍ ନା ଫୋଲ୍ଡ ମାଉଣ୍ଟେନ୍? ତ ହିମାଳୟଟା ଆମର ଜାଣିଛେ କ'ଣ? ଫୋଲ୍ଡ ମାଉଣ୍ଟେନ୍। ତ ଫୋଲ୍ଡ ମାଉଣ୍ଟେନ୍ଟା କେମିତି ଦେଖନ୍ତୁ, ଏଇଟା how fold mountains are made? ଯେତେବେଳେ ମାଉଣ୍ଟେନ୍ ରେଞ୍ଜ ଗୁଡ଼ାକ ଯେତେବେଳେ ଥିବ, କଣ୍ଟିନେଣ୍ଟାଲ କ୍ରଷ୍ଟ କ'ଣ, ଯେତେବେଳେ ଦୁଇଟା ଯେତେବେଳେ ଧକ୍କା ହେଇଯିବେ, ମାନେ ଯେତେବେଳେ ମାଡ଼ ହେବେ, ତ ଦୁଇ ଜଣ ଯାକ ପ୍ଲେଟ୍, ଦୁଇଟା ପ୍ଲେଟ୍ ଯେତେବେଳେ ମାଡ଼ ହେଲେ ଗୋଟେ କ'ଣ ହେଇଯାଏ? ଯାହାହେଲେ ଉପରକୁ ଉଠିବ ଆଉ ଗୋଟେ ତଳକୁ ଯିବ କି ନାହିଁ? ତ ଯେତେବେଳେ ଫୋଲ୍ଡ ହେଇଯାଏ, ତ ଏଇଟା କ'ଣ, ଗୋଟେ ଉପରକୁ ଉଠିଯାଏ ଆଉ ଗୋଟେ ତଳକୁ ପଳାଏ। ତ ଆମ ହିମାଳୟଟା ଏକ୍ଜାକ୍ଟଲି ଉପରକୁ ଯେଉଁଟା ଉଠିଯାଇଛି, ଠିକ୍ ଅଛି, ଏ ମାଉଣ୍ଟେନ୍ ରେଞ୍ଜ। ତ ସେଥିପାଇଁ ଏଇଟା ହେଉଛି କ'ଣ? ଫୋଲ୍ଡ ମାଉଣ୍ଟେନ୍, ଠିକ୍ ଅଛି। ତ ଆମର ଇଣ୍ଡିଆ ଏ ଯେଉଁ ହିମାଳୟଟା ହେଉଛି କ'ଣ? ଫୋଲ୍ଡ ମାଉଣ୍ଟେନ୍ର ତା ମାନେ ତା ରେଞ୍ଜରେ ଯାଉଛି, ଠିକ୍ ଅଛି। ତାର ଭେରାଇଟି ସବୁ ଫୋଲ୍ଡ ମାଉଣ୍ଟେନ୍ର। ଓକେ, ବୁଝିଗଲେ? Next, Indian desert is known as. ତ ଭାରତର ମରୁଭୂମି ତାହେଲେ କେଉଁଟା ସବୁଠାରୁ ବଡ଼? ଗୋବି, ସାହାରା, ଆଟକାମା, ଥର୍। ଥର୍ ମରୁଭୂମି ନାଇଁ? ଥର୍ ମରୁଭୂମି କେଉଁଠି ଅଛି? ରାଜସ୍ଥାନ ଅଛି, ରାଇଟ୍? ଠିକ୍ ଅଛି। ଥର୍ ମରୁଭୂମି ମୁଁ ଆଣିଛି ସାୟଦ, ଓକେ, ନେଇ ଆସିଛି, ଦେଖିଦିଅନ୍ତୁ କେଉଁଠି ଅଛି। ଜୟସଲମୀର, ଯୋଧପୁର, ନାଗପୁର, ବିକାନର, ଚୁରୁ, ଏଇଟା ସବୁରେ ରହୁଛି କ'ଣ ଆମର ଥର୍ ମରୁଭୂମିଟା ଏଇ ଏରିଆ ଭିତରେ ରହୁଛି। ତ ମନେ ରଖିଥାନ୍ତୁ। ତ ଆମର କେତେ ସେଣ୍ଟିମିଟର ଭିତରେ ବର୍ଷା ହେଇଥାଏ? 20 centimetre only, okay. ସେଥିପାଇଁ ଆମର ଲୋଏଷ୍ଟ, ସବୁଠାରୁ ଲୋଏଷ୍ଟ ବର୍ଷା ଯେଉଁଠି ହେଇଥାଏ, ସେଇଟା କେଉଁଠି ଅଛି? ଜୟସଲମୀର, ରାଇଟ୍? ଜୟସଲମୀର ବୋଲି କୁହାଯାଏ କି ନାହିଁ? ଲୋଏଷ୍ଟ ବର୍ଷା ଯେଉଁଠି ହୋଇଥାଏ, ରେନଫଲ୍ ଯେଉଁଟା ହୁଏ, ଜୟସଲମୀର। ଓକେ, ତାହେଲେ ଥର୍ ମରୁଭୂମି କେଉଁଠି ହେଲା? ଇଏ ଆମର କେଉଁଠି? ରାଜସ୍ଥାନ। Okay, then the outermost range of Himalaya is called. ହିମାଳୟର outer range ଯେଉଁଟା ଅଛି, ମାନେ ବାହାର ପାର୍ଟଟାକୁ କ'ଣ କୁହନ୍ତି? ମନେ ରଖିଥାନ୍ତୁ, ହିମାଳୟ ବାହାର ପାର୍ଶ୍ୱକୁ କ'ଣ କୁହାଯାଏ? ଶିବାଲିକ ବୋଲି କୁହାଯାଏ, ରାଇଟ୍? ଶିବାଲିକ କୁହାଯାଏ। ତିନିଟା ପାର୍ଟ ଅଛି ନା, ଗ୍ରେଟର ହିମାଳୟ, ଦେନ୍ ଲେଜର ହିମାଳୟ, ଆଉ ଗୋଟେ କ'ଣ ଅଛି? ଆଉଟର ହିମାଳୟ। ଓକେ, ଗ୍ରେଟର ହିମାଳୟକୁ କ'ଣ କୁହାଗଲା? ହିମାଦ୍ରି, ରାଇଟ୍? ଲେଜର ହିମାଳୟକୁ କ'ଣ କୁହାଗଲା? ହିମାଚଳ। ଲେଜର ହିମାଳୟକୁ ହିମାଚଳ, ଆଉଟରକୁ ଶିବାଲିକ, ଠିକ୍ ଅଛି। Okay, next, where do the Western and Eastern Ghat meet? ତ ଏଇଟା କ୍ୱେଶ୍ଚିନ୍ ପଡ଼ିଥିଲା ଆପଣଙ୍କର ହାଇକୋର୍ଟ ଏସୋରେ, ରାଇଟ୍? ତ ୱେଷ୍ଟର୍ଣ୍ଣ ପାର୍ଟ ଆଉ ଇଷ୍ଟର୍ଣ୍ଣ ଘାଟ ଦୁଇଟା ଯାକ ମିଶିକି ଯେଉଁଠି ହେଇଛି, ଗୋଟେ ପଏଣ୍ଟ ତିଆରି କରୁଛନ୍ତି, ସେଇଟାକୁ ଏକ୍ଜାକ୍ଟଲି କେଉଁଠି ମିଳିତ ହୁଏ, ମାନେ ସେଇ ପଏଣ୍ଟଟାକୁ ଆମେ କ'ଣ କହୁ? ନୀଳଗିରି ହିଲ୍ସ ନା କାର୍ଡମମ୍ ହିଲ୍ସ ନା ପାନାଲି ହିଲ୍ସ ନା ଏନାମଲାଇ ହିଲ୍ସ? ତାହେଲେ କେଉଁଟା କୁହାଯାଏ? ଆନ୍ସର୍ ହେଇଯିବ କ'ଣ? ନୀଳଗିରି ହିଲ୍ସ। ଓକେ, ୱେଷ୍ଟର୍ଣ୍ଣ ଆଉ ଇଷ୍ଟର୍ଣ୍ଣ ଘାଟ ଯେଉଁଠି ମିଳିତ, ମାନେ ମିଳିକି ଯେଉଁଠି କନେକ୍ଟେଡ଼ ଗୋଟେ ଜାଗାରେ ହେଇଛନ୍ତି ଯେଉଁ ପଏଣ୍ଟରେ, ସେ ପଏଣ୍ଟର ନାଁ ହେଉଛି କ'ଣ? ନୀଳଗିରି ହିଲ୍ସ। କେଉଁଠି ଅଛି ତାହେଲେ? ତାମିଲନାଡ଼ୁ, କେରଳ ଆଉ କର୍ଣ୍ଣାଟକ, ଠିକ୍ ଅଛି। ତାମିଲନାଡ଼ୁ, କେରଳ ଆଉ କର୍ଣ୍ଣାଟକ। ଓକେ, ତିନିଟା ଯାକ ଷ୍ଟେଟ୍ର boundary Nilgiri Hills. Okay, next, the range that act as watershed between India and Turkestan. ତ କେଉଁ ରେଞ୍ଜଟା ଯେଉଁଟା ଇଣ୍ଡିଆ ଆଉ ତୁର୍କିସ୍ତାନ ଭିତରେ ଯେଉଁ ୱାଟର ଜଳସ୍ତର ପରିବହନ କାର୍ଯ୍ୟକ୍ରମ କରୁଛି, କେଉଁଟା? ଜସ୍କର, କୈଳାସ, କାରାକୋରମ ଆଉ ଲାଦାଖ। କେଉଁଟା କରୁଛି? ମନେ ରଖିଥାନ୍ତୁ, କାରାକୋରମ ରେଞ୍ଜଟା। ଓକେ, କାରାକୋରମ ରେଞ୍ଜ। ବଟ୍ କାରାକୋରମ ରେଞ୍ଜଟା କ'ଣ? ଚୀନ ଆଉ ଭାରତ ଯେଉଁ ଆମର ରହିଲା କ'ଣ, ଚୀନ ଆଉ ଆଫଗାନିସ୍ତାନକୁ ସୀମା ଗଠନ କରେ, ହେଲା। ଚୀନ ଆଉ ଆଫଗାନିସ୍ତାନର ମଝିରେ ରହିକି କ'ଣ କରେ, ମାନେ କ'ଣ ଫର୍ମ କରେ କ'ଣ? India's frontier with Afghanistan and China. Okay, Afghanistan ଆଉ ଚାଇନା ସହିତ କ'ଣ ହେଇଛି? କନେକ୍ଟେଡ଼ ଅଛି, ତାଙ୍କର ସୀମା ପରିବହନ କରେ। ଆଉ କ'ଣ ସେଟା ଇଣ୍ଡିଆ ସହିତ କ'ଣ କରେ? ଜଳସ୍ତର ପରିବହନ କରେ କାରାକୋରମ ରେଞ୍ଜ। ଓକେ, କାହା ସାଥିରେ? ତୁର୍କିସ୍ତାନ ଭିତରେ, ଠିକ୍ ଅଛି। Okay, next, Nanda Devi peak is located in dash state. Nanda Devi ଶିଖରଟା ତାହେଲେ କେଉଁ ରାଜ୍ୟରେ ଅଛି? ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ और ସିକିମ୍। ନନ୍ଦା ଦେବୀ କେଉଁଠି ଅଛି? ଉତ୍ତରାଖଣ୍ଡରେ, ରାଇଟ୍? ଉତ୍ତରାଖଣ୍ଡ। କେତେ କିଲୋମିଟର ତାର ଅଛି? ଯେଉଁ ହାଏଷ୍ଟ ଇଏ କେତେ ଅଛି ତାର ଉଚ୍ଚତାଟା କେତେ? 7816 ମିଟର, ଠିକ୍ ଅଛି, ସି ଲେଭେଲରୁ। Next, the region which is a water divide between the Ganga and Indus river system. Ganga ଆଉ ଇଣ୍ଡସ୍ ରିଭର ସିଷ୍ଟମକୁ ଯେଉଁ ନଦୀଟା, ମାନେ ଯେଉଁ ପ୍ରଣାଳୀଟା ବିଭାଜନ କରୁଛି, ମତଲବ ଭାଗ କରୁଛି, ଠିକ୍ ଅଛି, ଡିଭାଇଡ଼ କରୁଛି, ତ ତାକୁ କ'ଣ କୁହାଯାଏ? ହରିଦ୍ୱାର, ନାମଚା ବରୱା, ଅଲକାନନ୍ଦ ଆଉ ଅମ୍ବାଲା।
ଅଳକାନନ୍ଦ ଭାଗୀରଥୀ ମୁଁ କଥା କହିଥିଲି ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ, ଜୋଗ୍ରାଫିରେ କହିଛି ଯେଉଁଟା। ଓକେ, ପଲିଟିକାଲ ଜୋଗ୍ରାଫିରେ କହିଦେଇଛି ଆପଣଙ୍କୁ ଯେଉଁ ପ୍ରୟାଗ, ତିନି ପାଞ୍ଚଟା ପ୍ରୟାଗ ନା, ସେଥିପାଇଁ ତ ଆମର ଯେଉଁ କ'ଣ ହେଲା, ଗଙ୍ଗା ଆଉ ଇଣ୍ଡସ୍ ରିଭରକୁ ଯେଉଁଟା ବିଟୱିନ୍ କରେ ସେଟା ହେଉଛି ଅମ୍ବାଲା। ଓକେ, ଅମ୍ବାଲା, ଠିକ୍ ଅଛି। ଆଣିଛି ଏଇଟା ମୁଁ ଦେଖିଲି ସାର୍। ଏଇଠି ଦେଖିଦିଅନ୍ତୁ, Ambala, Indus river and Ganga, Ambala water divide କରିଛି, ଠିକ୍ ଅଛି। 40ଟା କ୍ୱେଶ୍ଚିନ୍ ହେଇଗଲା ସାୟଦ। ଓକେ, ତ ନେକ୍ସଟ 40ଟା ମୁଁ ପ୍ରିଭିୟସ୍ କ୍ଲାସ୍ରେ ନେଇ ଆସିବି, ଆଉ ଯେତିକି ମ୍ୟାପ୍ ଯାହା ପାଇଁ ଦରକାର ମୁଁ ବି ତା ପାଇଁ ନେଇ ଆସିବି, ଠିକ୍ ଅଛି। ଓକେ, ତ so thank you guys and thank you for coming to the session, and ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିନିଅନ୍ତୁ, ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଆଣ୍ଡ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ତାକି ଆପଣ ଡେଲି ଡେଲି ନୋଟିଫିକେସନ୍ ପାଇଯିବେ, ଠିକ୍ ଅଛି। Okay, so thank you guys and thank you, have a good day.